ବାଲେଶ୍ୱର ଜିଲ୍ଲା ସୋର ରେଳଷ୍ଟେସନରେ ମାଲବାହୀ ଟ୍ରେନରେ ଅଗ୍ନିକାଣ୍ଡ। ଏହି ଟ୍ରେନ୍ଟି ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କୋଇଲା ନେଇ କଲିକତା ଅଭିମୁଖେ ଯାଉଥିଲା। ତେବେ ଟ୍ରେନ୍ଟି ଯାଉଥିବା ସମୟରେ ଟ୍ରେନ୍ରେ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ସୋର ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ତେଣୁ ଷ୍ଟେସନ ମାଷ୍ଟର ଗାଡ଼ିଟିକୁ ଅଟକାଇ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ଧୂଆଁ ବାହାରୁଥିବା ତିନୋଟି ଟ୍ରେନ୍ ବଗିରେ ଧୂଆଁ ବାହାରୁଥିଲା। ତେଣୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବା ପରେ ଟ୍ରେନ୍ ବଗିରେ ପାଣି ପକାଇଥିବା ଦେଖିବାକୁ ମିଳିଛି।
ମୁଁ LFM Arjun Chandra Majhi, ସୋର ଦମକଳ କେନ୍ଦ୍ର। ଆମେ 112ରୁ ଖବର ପାଇଲୁ ଟ୍ରେନ୍ ନିଆଁରେ ନିଆଁ, ଟ୍ରେନ୍ କୋଇଲା ଗାଡ଼ିରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ ଖବର ପାଇଲା ମାତ୍ରେ ଦୁଇ ଗୋଟି ଟର୍ନର ଧରିକରି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆମେ ଅପରେସନ୍ ଆରମ୍ଭ କଲୁ।
କେତୋଟି ବଗିରେ ନିଆଁ ଲାଗିଛି?
ଆଉ ତିନିଟି ବଗିରେ ନିଆଁ ଲାଗିଛି। ଏବେ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି। ପ୍ରାୟ ଘଣ୍ଟାଟି ଆମକୁ ଲାଗିଗଲାଣି ନିଆଁ ଲାଗିବା ପାଇଁ। ପାଣି ପାଖରେ ଯେହେତୁ ନାହିଁ, ଟିକେ ଦୂରରୁ ଆସୁଛି। ପମ୍ପ ଲଗେଇଛୁ ଆମେ।
ଆଜ୍ଞା, ଟ୍ରେନଟି କୋଉଠି ଲୋଡ୍ ହେଇକି କୋଉଠି?
ଆମେ ତାଙ୍କୁ ଗାର୍ଡ଼ମାନଙ୍କୁ ପଚାରିଲୁ, ସେମାନେ ସଠିକ୍ କହିପାରୁନାହାନ୍ତି। ସେମାନେ କହୁଛନ୍ତି ଭଦ୍ରକରୁ ଆମେ ଜାଣିପାରିଲା ସେ ପଶ୍ଚିମବଙ୍ଗ ଆଡ଼କୁ ଯାଉଛି। ହଁ, ଏବେ ସମ୍ପୂର୍ଣ୍ଣ ନିଆଁ ଲିଭିଗଲାଣି, କଣ୍ଟ୍ରୋଲ ହେଇଗଲାଣି। ଘଣ୍ଟେ ପାଖାପାଖି ହେଇଗଲାଣି, ଆମେ ନିଆଁ ଲିଭିଗଲୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।